Hello, hi friends, good morning. ଆଉ ମୋର୍ ଚ୍ୟାନେଲ୍ରେ ଆପଣମାନକେ ବହୁତ ସାରା ସ୍ୱାଗତ। ଆସୁନ୍ ଦେଖମା ଆଜିର ଭିଡ଼ିଓଟା। ଆଉ ଆଜକା କିନି ଏଇଟା ମୁଇଁ ଗାଧି ଗୁଧା କରି ପଲେଇ ଆସିଛେନ। ଆଉ ଟାଇମ୍ 9:30 ହେଇଗଲାନ ଏଇଟା। ଆଉ ଏଇଟା ଦେଖୁନ୍, ବାହାର ଆଡ଼େ କିନି ବାପା ଘିନୁଛନ୍ ବାବୁ ଲାଗି ଚଉକିଟେ ଆଉ ଟପ୍ଟେ। ତାହେଲେ ଏଇଟା ବାହାରକେ ମୁଇଁ ଦେଖିକି ଯାଉଛେ କେନ୍ତା କେନ୍ତା ଘିନୁଛନ୍ ଯେ। ଭିଡ଼ିଓକେ କଣ୍ଟିନ୍ୟୁ କରି ଦେଖୁନ୍ ଆଉ କେନ୍ତା ଲାଗ୍ବା ଯେ କମେଣ୍ଟ କରିକି ବତାବେ। ଆଉ ଚାଲୁନ୍ ଆଗକେ ଦେଖମା।
ସେ ବାବୁକେ ବି ନେଇ ଯାଇ ଲାଗବା।
ହଁ, ଦେଖା ନେଇକି ପଲେଇ ଯାଉଥାଏ ଯେ ନେଇକି ଯାଇଥିଲା। ପଇସା ଏଥିରେ କେତେ କେତେ ଟଙ୍କା ଏଇଟା?
100, 100, 200।
ଆଉ ଏଟା ଫିର୍ କିନି ଆଜକା ବାବୁ ଯାଇଥିଲା ଅଙ୍ଗନବାଡ଼ି। ସେ ତ ଏକଲା ନି ଯାଇ, ମୁଇଁ ନେଇ ଦେଇଥିଲି ତାକେ। ଗାଧି ଗୁଧା ସାରିଲି ଆଉ ତାକେ ପହିଲେ ନେଇ ଦେଇଥିଲି। ବାକି ସେ ନି ଅଧା ଘଣ୍ଟା ଫେର୍ ନି ରହେଲା, ମୋର୍ ପଛା ପୁଛି ନୁ ପଲେଇ ଯାଇଛେ ଏଟା। ଆଉ ମୁଇଁ ପଛେ କହୁଥିଲି ବାପାକେ, ପଛେ ନେଇକି ଯିବ କହିକିରି ଘଣ୍ଟେ ଛାଡ଼ିକିରି। ବେଲେ ସେ କହିଲେ ଯେ ଆଦେ ପଲେଇ ଆଉଛେ କାଞ୍ଜି କହୁଥିଲେ। ଏଟା କାନ୍ଦଲା ବେଲେ ତାକର୍ ପିଅନ୍ ଏଟା ଆନିଦେଲେ ଅଧା ବାଟ ଯାକର୍। ବେଲେ ମା ସେନୁ ଏଇଟା ଫେର୍ ତାକେ ଆନୁଛନ୍। ଆଉ ଇଏ ଏନ୍ତା କର୍ବା, ମୁଇଁ ତ କେନ୍ତା କର୍ବା ଯେ ଭାବୁଛେଁ। ଆଉ କାନ୍ଦୁଛେ ଖୁବ୍ ଟେକନି, ରହେବାର୍ ନି। ବେଲେ ଏଥର ସବୁଦିନ ଦିନେ ଦିନେ ମୁଇଁ ଅଭ୍ୟାସ କରବି, ସବୁଦିନ ନେବି। ଦିନକ ଘଣ୍ଟେ ଘଣ୍ଟେ ବସଲେ ବି ବହୁତ ଏନ ତାକେ ଦେଖିଲେ। ଏଖେନ୍ ତାକେ 3 ବରଷ ହେଇଯିବା, ଫିର୍ ସ୍କୁଲ୍କେ ଦେବ ବେଲେ କେନ୍ତା ରହେବା ସେ। ତାହେଲେ ଏଇ ଅଙ୍ଗନବାଡ଼ି ଟିକେ ମୁଇଁ ଅଭ୍ୟାସ କରବି ବର୍ଷେ ବର୍ଷେ କେତେ, ଆଉ ତାପରେ ପଛେ ସେ ଯିବା ସ୍କୁଲ୍। ଆଉ ଏଇଟା ଫେର୍ ଯେନ୍ ଟପ୍ ଆଉ ଚେୟାରଟା ଆନିଛୁଁ, ସେ ଲୋକଟା ଆସିଲାନ ଏଇଟା। ଆଉ ସେ କିନି ଦୂରେ ଥିଲା ଟିକେ, ସେନୁ ଆନି ପକେଇଥିଲେ ବୋଲେ ଆମର୍ ବାଥରୁମ୍କେ ଏଇଟା ଆସିଛେ ସେ। ବୋଲେ ବାପା ଏଇଟା କହୁଛନ୍ ତୋର୍ କହେ କହେ ନେବୁ କେଁ କହିକିରି। ଆଉ ଚେୟାରଟା ତ 150 ଟଙ୍କା କହୁଛେ, ଛୋଟଟେ ଅଛି ଫେର୍, ଆଉ ଟିକେ ବେଶୀ ଷ୍ଟ୍ରଙ୍ଗ ଫେର୍ ନି ହେନି ନା। ଆଉ କିନି ଟପ୍ଟା ବାକି ଭଲ୍ ଅଛେ, ଷ୍ଟ୍ରଙ୍ଗ ଅଛେ ସେଟା। ବୋଲେ ସେଟା 100 କହୁଛେ ଆଉ ଚେୟାରଟା 150 କହୁଛେ। ବୋଲେ ବାପା କହୁଛନ୍ ଚେୟାରଟା 100 ଟଙ୍କା ନ ଦେମୁ କହୁଛନ୍। ବୋଲେ ସେଟା ହଁ କହେଲା ସେ। ଆଉ ଟପ୍ଟା 80 ଟଙ୍କା ଦେମୁ କହୁଥିଲେ, ବାକି ସେଟା ନି ହଏ କହେଲା। ବୋଲେ ହଉ ଚଲବା କହେଲେ। ଆଉ 100 ଟଙ୍କା ତ ଯେନ୍କେ ଗଲେ ବି ତ 100, ଟପ୍ଟା 100 ଟଙ୍କା ଲେଖା। ବାକି କହି ଦେଖୁଁ କହେଲେ, ଆଉ ଥରେ କହି ଦେଖିଲେ ଏଟା। ଆଉ ତାପରେ ସେନୁ ଟପ୍ଟା ଆଉ ଚେୟାରଟା ଘିନଲୁ। ଆଉ ଫେର୍ ମତେ ବେଶୀ କରି ହେ ବାଲ୍ଟିଟା ତାର୍ ଭଲ୍ ଲାଗୁଥିଲା, ଆଉ ଷ୍ଟୁଲ୍ ମାନେ ଛୋଟ୍ ଛୋଟ୍ଟା ଥିଲା, ଭଲ୍ ଲାଗୁଥିଲା ସେ ଷ୍ଟୁଲ୍ ଗୁଡ଼ାକ। ବାକି ଆମେ ନି ଘିନି ବାଲ୍ଟିନ୍ ଆଉ ଷ୍ଟୁଲ୍। ଆଉ ବାଲ୍ଟିନ୍ ତ ଖୁବଟେ ଅଛେ ଆମର୍ନେ, ଷ୍ଟୁଲ୍ ଫେର୍ ଖୁବ୍ ଅଛେ। ଷ୍ଟୁଲ୍ ଗୁଡ଼ାକ ଘିନିଥିଲୁ ଆମେ ଦଶହରା ମାସେ, ଦୁଇ ଚାରିଟା ଅଛି, ଚାରିଟା ସବୁ ପାଞ୍ଚଟା କେତେ ଷ୍ଟୁଲ୍ ଅଛେ। ଆଉ ବାଲ୍ଟିନ୍ଟା କିନି ମୋର୍ ମା ଦେଇଥିଲା ବିହା ବେଲଟା ବିନିହାସରେ, ଆଉ ଗୁଟେ କେତେ ଯୁଡ଼େ ଭାଙ୍ଗିଛେ ଖାଲି। ଆଉ ପିଠା ଖୁଆ ଯେତେବେଲେ କଲେ ବେଲେ ବି ମା ଦୁଇ ତିନିଟା ବାଲ୍ଟିନ୍ ଆନି ଦେଇଥିଲା। ବେଲେ ହେନ୍ତା କରି ଅଛେ, ଆଉ ତାହେଲେ ନି ଘିନି। ଆଉ ଦେଖୁନ୍, ଏଟା ଚେୟାର ଥିକିନି ତାରା ମା ବସେଇ ଦେଇଛନ୍, ଆଉ ବାବୁ ଆ ବସବୁ ଆ କହୁଛନ୍। ବେଲେ ବାବୁଜୀ ମୋର୍ ନୁ ଉତରବାର୍ ନି। କେତେ ଟାଇମ୍ ହେଇଗଲାନ ବୁଆ, ଏଇ ଦେଖ, ରନ୍ଧା ବଢ଼ା କିଛି ନି। 11 ଉପରେ ହେଲାନ, 11 ଉପରେ ହେଇଗଲାନ, କେତେବେଲେ ନେବେ ଯେ କାଁ ଜାନବୁ। କାଁ କରବ, ପାସେ ହେଇଯାଉଛେ ତ, କେନ୍ତା ରାନ୍ଧବ ବୋଇଲେ ପାସେ ହେଇଯାଉଛେ, ଟିକେ ଦୂର ହେତା ହେଲେ ବି ରାନ୍ଧି ରୁନ୍ଧା ହେତା। ଆଁ ଆଁ କାଁ କାଁ ଗୋଟେ ଖାଇଦେବି, 11 ବଜଲାନ, ଭୋକ୍ କରୁଛେ। ଆଦେ 11 ବଜିଗଲାନ, 11 ହେଲେ ଘଣ୍ଟାଟା ବି ଲେଟ୍ ଅଛି ଟିକେ ତ, 11 ଉପରେ ହେଇଗଲାନ। କାଣା କାଣା ଗୋଟେ ଖାଇଦେଲେ ହେବା। ଆଉ ପାସେ ଅଛି ଯେ ମନ୍ ଲାଗ୍ବା ରାନ୍ଧିକି, ପାସେ ଅଛନ୍, ତାକର୍ ଖରାପ ହେଇଛନ୍ ଜଣେ ଯେ ମୋର୍ ପାଖେ ଘର୍ ପାଖେ ଲାଗିକିରି। ତାହେଲେ ଆମେ ଖାନା ପିନା କି ରନ୍ଧା ବଢ଼ା କିଛି ନି ହେବା। ଚାଉଳ ଯୋଡ଼େ ବାସି ଆଉ ଟାଇମ୍ ତ ହେଇଗଲାନ। 12:15। ଆଜ୍ ଖୁବ୍ ଟାଇମ୍ ହେଇଗଲାନ, ହେଲେ ବି ନିହା ନିଅତ। ବୋଲେ ସେନୁ ଭାବଲୁ ରାନ୍ଧସୁଁ ବୋଲିକିରି, ଆଉ ବବା ଆଉ ତ ମାନନ୍ତିନି ଖାଇବାର୍କେ। ଆଉ ଆମେ ବି ତ ରହିଯିମୁ, ସେମାନେ କେନ୍ତା କରିବେ? ତାହେଲେ ରାନ୍ଧି ରୁନ୍ଧା ଟିକେ ଦେସି ମୁଇଁ। ଆଉ ତାକର୍ ନେବାର୍କେ ବି ଖୁବ୍ ଲେଟ୍ ହେବା ଲେଖା ଲାଗୁଛେ। ତାକର୍ କିଏ କିଏ ତାକର୍ ଆସବାର୍ ଅଛି ଯେ ନିହା ଆସନ୍। ତାହେଲେ ମୁଇଁ ରନ୍ଧନ ପାନି କରିଦଉଛେ। ବାବୁ ରଜା ଲେଖେ ବଇଦିଛେ।
ହେନ୍ତା ତ ରଜା ହେତା।
ନି କାନ୍ତା।
ନି କାନ୍ତା।
ଆଉ ନା ଚୌକି ତ ବଇଛୁ ବେଟା, ନା ଚୌକି। ବାବୁ କିକିରି ଦୁଇଟା ଖାଇଦେଲା ନା ବେଟା, ଦୁଇଟା କିକିରି।
ଆଉ ଏଇଟା ଫେର୍ ଦେଖୁନ୍, ଉଇଲ୍ ଶାଗ୍ ରାନ୍ଧବି ଏଇଟା। ଆଉ ଆଜକା ଶାଗ୍ ରାନ୍ଧବି। ଆଉ ପିଠା ତ ଦିନେ କଲୁ, ଆଉ ଟିକେ ଯୁଡ଼େ ରହିଗଲା ବେଲେ ତା ଶାଗ୍ ରାନ୍ଧି ଦଉଛେଁ। ଆଉ ଏଇଟା ସବୁ କାଟି କୁଟାକି ରଖିଦେବି। ବାଇଗଣ ଟିକେ ଦେଇକିରି ପାତଲଘଣ୍ଟା ଟିକେ ଦେଇକି ରାନ୍ଧବି। ବଡ଼ି ବୁଡ଼ା ଥିଲେ ତ ଦେଇ ହେସି। ଆଉ ଏଇଟା ଫେର୍ ଦେଖୁନ୍, କାଟି କୁଟାକି ରଖିଥିଲି, ଆଉ ବାବୁ କେନ୍ତା କରିଦେଇଛି, ଏଇଟା ବିଛିଦେଲା ସବୁଆଡ଼େ, ଆଉ ସେ ମାଡ଼ି ମୁଡ଼ା ଦେଲା। ତାହେଲେ ଏଇଥିରେ ଶାଗଟା ଦୁଇ ଭାଗ ହେଇଗଲା, ଆଉ କିନି ଅଧା ତ ପକାଲି ତଳ ତଳଟା, ଆଉ ଚଉକି ଥି ଯେନ୍ଟା ଥିଲା ଆଉ ଛିଟନା ଥି ଯେନ୍ଟା ଥିଲା, ସେଟାକେ ମୁଇଁ ଦୁଇ ଦୁହାକି ରାନ୍ଧବି। ଆଉ ଏଇଟା ଫେର୍ ପାତଲଘଣ୍ଟାକେ ବସେଇ ଦେଇଛେଁ। ଏଇଟା ପାତଲଘଣ୍ଟାକେ ରାନ୍ଧବି, ଏଇଟା ରାନ୍ଧି ଦଉଛେଁ। ଆଉ ଜଲ୍ଦି ହେବା କହିକିରି 1 ତ ବଜିଗଲାନ, ରାନ୍ଧୁ ରାନ୍ଧୁ 2 ବଜିଯିବା। ତାହେଲେ ମୁଇଁ ଆଉ କିଛି ନାଇଁ ରାନ୍ଧେନ, ପାତଲଘଣ୍ଟାକେ ଆଉ ଶାଗ୍କେ ରାନ୍ଧିଦେବି। ଆଉ ବାପା ଫେର୍ ତ ଆଜି ନା, କୁଚିଣ୍ଡା ଆଡ଼ୁ ଖାଇ ଖୁଆକିରି ଆସିବେ କେନ୍ତା, ଆଉ ଆମେ ନ ଅଛୁଁ। ଆଉ ଏଇଟା ଶାଗ୍ ଆଉ ବାଇଗଣ ଫେର୍ କାଟିକିରି ଆନିଛେଁ। ଆଉ ବାବୁ ତ ଅଧା ପକେଇ ଦେଇଛେ ସବୁ ଦୁଆର୍ନେ, ବୋଲେ ଏଇଟା ଯୁଡ଼େ ବାଗିର୍ ଥିଲା କଢ଼େଇଥି, ତାର୍ ଲାଗି ଯୁଡ଼େ ରାନ୍ଧି ଦଉଛେଁ। ବାଇଗଣ ଟିକେ ମିଶେଇ ଦେଇଛେଁ। ଆଉ ଏଇଟା ପାତଲଘଣ୍ଟାଟା ହେଇଯାଉ, ଆଉ ପାତଲଘଣ୍ଟାଟା ହେଇଯାଉ, ତାପରେ ସେନୁ ମୁଇଁ ଶାଗ୍କେ ଭାଜ୍ବି। ଟାଇମ୍ ଦେଖୁନ୍, 1 ବଜିଗଲାନ। ଆଉ 1 ବଜିଲାନ, ଆଉ କାଏଁ ତୁନ୍ଟା ରାନ୍ଧବ? ଏଇଟା ଏତ୍କିଟା ହେବାର୍କେ ତ ମତେ 2 ବଜବା ହେଲେ ଲେଖା ଲାଗଲାନ। ଫେର୍ ବାବୁକେ ବି ଗଧା ଗୁଧି କରବାର୍ ଅଛେ। ଦେଖୁନ୍, ସବୁ ଶାଗ୍ କାଟଲା ଶାଗ୍‌ରା ସବୁଆଡ଼େ ବିଛି ଦେଇଛେ। ଆଉ ଏଇଟା ପାତଲଘଣ୍ଟାଟା ମୋର୍ ହେଇଗଲାନ, ଟିକେ ବେଲେ ହେବା ଲାଗ୍ବା ଏଟାକେ। ଆଉ ଭାତଟା ଫେର୍ ନିଆ ହୁଏ ବୋଲକୁଛେ। ଆଉ ଇହାଦେ ନଉଛନ୍ ସେ ତାକୁ, ଏଖେନ୍ ଟାଇମ୍ନେ ଦେଖ୍ବି ଟିକେ ଯାଉଛେ ଆସୁ। ବାବୁ, ଚୌକି ରଖିଦେ ବୁଆ, ଚୌକି ରଖିଦେ ନା, ଚୌକି ଏ। ଭଙ୍ଗେଇଦେବା, ଏନ୍ତା କରିକି ଭଙ୍ଗେଇଦେବା ଚୌକି। ଆଉ ସେ ତାକୁ ଫେର୍ ନେଇଗଲେ। ଏଇଟା ଯେନ୍ ଖରାପ ହେଇଯାଇଥିଲେ, ତାପରେ ଯେ ନେଲେ ବୋଲେ ଏଇଟା ବାଟେ ଆମେ ଟିକେ ଦେଖଲୁ, ସଭେ ବସିକିରି ବସିଥିଲେ ବେଲେ ମୁଇଁ ଫେର୍ ବାହାରିଥିଲି ଦେଖିକି ଟିକେ ଆଉ ଦେଖଲୁ। ଆଉ ତାପରେ ଏଇଟା ମୁଇଁ ଢୁକିଲିନ। ଆଉ ଏଇଟା 1:30 କେତେ ହେଇଗଲାନ, 1:20 କେତେ ହେନ୍ତା ପାଖାପାଖି ହେଇଥିଲାନ। ଆଉ ଏଇଟା ଫେର୍ ରାନ୍ଧୁଛେଁ ଏଇଟା ମୁଇଁ। ଆଉ ଆଜକା କିନି ଏ ଶାଗ୍କେ ଭାଜିଦେବି, ଆଉ ତାପରେ ଆଉ କିଛି ନି କରେନ। ପାତଲଘଣ୍ଟା ତ ହେଇଯାଇଛେନ, ଭାତ ଫେର୍ ହେଇଯାଇଛେନ, ବୋଲେ ଶାଗ୍କେ ଭାଜ୍ବି ଏଇଟା। ତାହେଲେ ଏଇଟା ଲେସୁନ୍ ଲୁସୁନା ଟିକେ ଜତରି ଦଉଛେଁ, ମର୍ଚି ଟିକେ ଦଉଛେଁ। ଆଉ ଏଥି ବରି ଟିକେ ଦେବ ବୋଲେ ଭଲ୍ ଲାଗ୍ସି, ବାକି ବରି ତ ଏଖେନ୍ ନି ନା। ଆମେ ଏଇ ବର୍ଷ ବି ପକେଇକି ବରି ବନେଇନି, ତାହେଲେ ନାଇଁ ତ ପକେଇ ଦେଇତୁନ ଏଖେନ୍କେ କେଜେ ହେଲେ ଖାଇବାର୍କେ। ବୋଲେ ମା'କେ କହିଛେ ମୁଇଁ, ପକେଇଦେବୁ ବରି କହିକିରି। ବୋଲେ ଯେବେ ପକେଇ ପକାକିରି ଆନିଦେବା ହେଲେ ପରେ ପଛେ ଖାଇ ଖୁଆ ହେବା। ଆଉ ଏଇ ବର୍ଷ ତ ହମକେ ପକେଇକି ନି ବନେ। ଆଉ ଏଇଟା ଶାଗ୍କେ ସବୁ ଭାଜି ଦେଇଛେଁ ତେଲ୍ ଥି ଆଉ ଲେସୁନ୍ ଲୁସୁନା ଦେଇକିରି। ବାକି ବାଇଗଣର ବଡ଼ ବଡ଼ ପିସ୍ କରିଦେଲି, ଛୋଟ ଛୋଟ ପିସ୍ ହେବାର କଥା। ଶାଗ୍ଟା ସାଙ୍ଗେ ସାଙ୍ଗେ ସିଝିଗଲା, ବାକି ବାଇଗଣଟା ଜଲ୍ଦି ନି ସିଝୁଥିଲା। ତାହେଲେ ମୁଇଁ ଟିକେ କେଞ୍ଚି ଦେଲି ଏଥି ପାତିଆଥି। ଆଉ ସେନୁ ଏଇଟା ଫେର୍ ସେନୁ ପାତଲଘଣ୍ଟା ଟିକେ ରାନ୍ଧଲା ଦେଇ ଦଉଛେଁ। ଆଉ ଯଦି କଞ୍ଚା ପାତଲଘଣ୍ଟା ଦେବ ବୋଲେ ତ ସିଝବାର୍କେ ଫେର୍ ଲେଟ୍ ଲାଗ୍ବା। ତାହେଲେ ରାନ୍ଧିଛେଁ ତ ଦେଇଦେଲି ହେଇଥିନ ଟିକେ। ଆଉ ଜଲ୍ଦି ହେଲେ ଫେର୍ ବାବୁକେ ଗଧେଇ ନେବି। ହେନ୍ତା ହିଁ 2 ବଜିଗଲାନ। ଆଉ ଆଜ୍ ଖାଇବାର୍ ପିଇବାର୍କେ 3, 3:30 ହେବା ଲେଖା ଲାଗୁଛେ ଏଇଟା। ଆଉ ଛୋଟ୍ ଦିନେ ଦେଖୁନ୍, ଫେର୍ ବେଲ୍ ବୁଡ଼ିଯିବା ସାଙ୍ଗେ ସାଙ୍ଗେ। ଆଉ ଏଇଟା ଫେର୍ ରାନ୍ଧି ସାରିଦେଲି, ଶାଗ୍ ଆଉ ପାତଲଘଣ୍ଟା ହେଇଗଲା। ଆଉ ନି କରେ କିଛି, ଏଖେନ୍ ବାବୁକେ ସିଧା ଗଧେଇ ନେବି, ଆଉ ତାପରେ ଆନଲେ ତାକେ ମୁଇଁ ଖାନା ପିନା କରବି। ପୁରା 2 ବଜିଗଲା ଆଜକା ରାନ୍ଧବାରଟା। 2 ବଜବା ଆଉ 10 ମିନିଟ୍ ଅଛି। ଆଉ ଏଇଟା ଫେର୍ ଗଧେଇ ଗୁଧା କରି ବାବୁକେ ଆନବି, ତାକେ ଖୁଆବି। ଆଉ ତ ଭିଡ଼ିଓ କରି ନି ପାରେ। ବାବୁକେ ବାପା ଥିଲେ ହେସି, ବାପାର ମୋବାଇଲ୍ ଟିକେ ଦେଖେଇକିରି ଖୁଏଇ ଦେସି ଭାତ ଯୁଡ଼େ। ଆଉ ଭାତ ଖାଇକି ବସଲେ ସେ ମୋବାଇଲ୍ ମାଗୁଛେ ବୋଲେ ତାହେଲେ ମୋର୍ ମୋବାଇଲ୍ ଖେଲି ଦେଇଦେବି, ଟିକେ ଦେଖ୍ବା ବେଲେ ଭାତ ଖାଇବା ସେ। ଆଉ ଆଜିର ଭିଡ଼ିଓକେ ଆମେ ଏଣ୍ଡ କରୁ। ଆଉ କେନ୍ତା ଲାଗଲା ଏଇ ଭିଡ଼ିଓଟା ଯେ କମେଣ୍ଟ କରିକିରି ବତାବେ। ଆଉ ଦେଖା ହେମା ନେକ୍ସଟ ବ୍ଲଗ୍ନେ। ବାଏ।